ବିଷର ସ୍ବାଦ କେମିତି? ବିଷ ପିଇଲେ କେମିତି ଲାଗେ? ଏମିତି କିଛି ଅଜବ ପ୍ରଶ୍ନ ପଛରେ ଗୋଡ଼େଇ ଏବେ ଯାଇଛି ୪ ଜଣ ନାବାଳିକାଙ୍କର ଜୀବନ। ବିହାର ଔରାଙ୍ଗାବାଦ୍ ଜିଲ୍ଲାର ଏକ ଗାଁରେ ୫ ଜଣ ନାବାଳିକା ସ୍କୁଲ ପଢୁଥିବା ଛାତ୍ରୀ ନିଜ ସହିତ ଖେଳିଛନ୍ତି ଏମିତି କିଛି ଖେଳ, ଅଜବ ପ୍ରଶ୍ନର ଉତ୍ତର ଖୋଜି। ବିଷର ସ୍ବାଦ କେମିତି ଜାଣିବାକୁ ଚେଷ୍ଟା କରି ଜୀବନ ହରାଇଛନ୍ତି। ଗତ ଜାନୁଆରୀ 29 ତାରିଖରେ ଗାଁ ପାଖ ଚାଷ ଜମିରେ ୫ ଜଣ ନାବାଳିକା ବନ୍ଧୁ ଏକାଠି ହୋଇଥିଲେ। ନିଜ ସହିତ ଘରେ ଥିବା କୀଟନାଶକ ନେଇ ଏହାକୁ ପାଣିରେ ଗୋଳେଇ ପିଇ ନେଇଥିଲେ। ବିଷ ଚାଖିବାକୁ କେମିତି, ଏହାକୁ ଜାଣିବାକୁ ସେମାନଙ୍କର ଏ ପ୍ରୟାସ ଥିଲା। ଅଚେତ ହେବା ପରେ ସେମାନଙ୍କୁ ଖୋଜାଖୋଜି କରୁଥିବା ପରିବାର ଲୋକମାନେ ଗୁରୁତର ଅବସ୍ଥାରେ ସେମାନଙ୍କୁ ପାଇଥିଲେ, ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ୪ ଜଣ ନାବାଳିକାଙ୍କର ଜୀବନ ଯାଇଥିବା ବେଳେ ଜଣେ ବଞ୍ଚି ଯାଇଛି ଏବଂ ସେ ହିଁ ସବୁ କଥା କହିଛନ୍ତି। ସେପଟେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଏ ଘଟଣାରେ ଅନ୍ୟ କିଛି ଦିଗ ରହିଛି କି ନାହିଁ, ସେ ଦିଗରେ ବି ଖୋଳତାଡ଼ ଏବେ ପୋଲିସ କରୁଛି। ହେଲେ ଏଠି ଆମେ ଆପଣଙ୍କୁ କହି ରଖୁଛୁ କି ଏଭଳି ପ୍ରୟାସ କରିବା ବା ଚିନ୍ତା ବି କରିବା ଆଦୌ ଉଚିତ ନୁହେଁ। ଏହା ଆମ ଜୀବନ ଏବଂ ପରିବାରକୁ କ୍ଷତି ପହଞ୍ଚାଇପାରେ। ତ କିଛି ଏଆଇ ଭିଡିଓଜ ଆମେ ଆପଣଙ୍କୁ ଦେଖାଉଛୁ, ତାକି ଆପଣ ଭଲ ଭାବରେ ବୁଝିପାରିବେ ଯେ କ'ଣ ପ୍ରକୃତରେ ହେଇଥିଲା, କୋଉ କଥା ଆମେ ଆପଣଙ୍କୁ କହୁଛୁ। ଏ ପିଲାମାନେ, ଏ ସାଙ୍ଗମାନେ ଏକାଠି ହେଇଥିଲେ ଗୋଟିଏ ଦିନ। ପ୍ରୟାସ ଥିଲା ସେମାନଙ୍କର ଗୋଟେ ଅଜବ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଯେ ବିଷ କେମିତି ଲାଗେ, ଏବଂ ଏ ପ୍ରଶ୍ନର ଉତ୍ତର ଖୋଜି ଖୋଜି ସେମାନଙ୍କର ଜୀବନ ଚାଲିଯାଇଛି। ସମସ୍ତେ ବିଷ ପିଇ ଦେଇଥିଲେ ୫ ଜଣ ସାଙ୍ଗ, ବିଷର ସ୍ୱାଦ ଚାଖିବାକୁ, ଯେଉଁଥିରେ ୪ ଜଣ ନାବାଳିକାଙ୍କର ଜୀବନ ଚାଲିଯାଇଛି। ବିହାରର ଔରାଙ୍ଗାବାଦ୍ ଜିଲ୍ଲାର ଗୋଟେ ଗାଁର ଏଇ ଘଟଣା, ଯେଉଁଠି ୫ ଜଣ ନାବାଳିକା ସ୍କୁଲ ପଢୁଥିବା ଛାତ୍ରୀ ଏକାଠି ହେଇଥିଲେ, ନିଜ ସହିତ କୀଟନାଶକ ନେଇ ଆସିଥିଲେ ଏବଂ ଚେଷ୍ଟା କରିଥିଲେ ଜାଣିବାକୁ ଯେ ବିଷର ସ୍ୱାଦ କେମିତି। ଏବଂ ଏ ତର୍ଜମା ଭିତରେ ୪ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଯିଏ ବର୍ତ୍ତି ଯାଇଛନ୍ତି ସେ ହିଁ ଏ ସବୁ କଥାକୁ ସାମ୍ନାକୁ ଆଣିଛନ୍ତି ଯେ ପ୍ରୟାସ ସେମାନଙ୍କର କ'ଣ ଥିଲା। ପୁଣି ଆପଣଙ୍କୁ କହି ରଖୁଛୁ, ଏଭଳି ଭାବରେ କୌଣସି ପ୍ରକାରର ପ୍ରୟାସ କରିବା ବା ସେ ବାବଦରେ ଚିନ୍ତା କରିବା ଆଦୌ ଉଚିତ ନୁହେଁ। ଏହା ଆମ ଜୀବନ ଏବଂ ପରିବାରକୁ କ୍ଷତି ପହଞ୍ଚାଇପାରେ।